କେଉଁଝର ବନଖଣ୍ଡ ତେଲକୋଇ ରେଞ୍ଜ କଣ୍ଟାବାହାଲ ଛକରେ ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦନ୍ତାଟି ବିଞ୍ଜିବାହାଳ ପାର୍ଶ୍ୱରୁ କଣ୍ଟାବାହାଳ ଆଡ଼କୁ ଯାଉଥିଲା। ତେବେ 49 ନମ୍ବର ଜାତୀୟ ରାଜପଥ ପାରି ହେଉଥିବା ବେଳେ କେଉଁଝର ଆଡ଼ୁ ପାଲଲହଡ଼ା ଆଡ଼କୁ ଯାଉଥିବା OD 09 U 2471 number ଲୁହାପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଦନ୍ତାଟି ରାସ୍ତାକଡ଼ ଧାନ କ୍ଷେତରେ ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ଟ୍ରକ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ କେଉଁଝର ଡିଏଫ୍ଓ ଧନରାଜ ଏଚ୍ଡିଙ୍କୁ ପଚାରିବାରୁ ଏକ ଟ୍ରକ୍ ଦନ୍ତା ହାତୀକୁ ଧକ୍କା ଦେଇଥିବା ଖବର ମିଳିଛି। ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିବା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। Bureau report, news Lopita.